Hello everyone, good morning, welcome back to my channel. ତ ଚାଲନ୍ତୁ ଆରମ୍ଭ କରିବା ଆଜିର ବ୍ଲଗ୍କୁ। ଫ୍ରେଣ୍ଡ, ମୁଁ ଏପଟ ଘରକୁ ଆଜି ଆସିଥିଲି। ଘର କାଲି ଗୋଟେ ଷଣ୍ଢ ପଶିଥିଲା, ତ ସେଇଥିପାଇଁ ବାପା ଏଗୁଡ଼ା ସବୁ ସଫାସୁତୁରା କରୁଥିଲେ, ତ ମୁଁ ଆସିଥିଲି ଦେଖିବା ପାଇଁକା। ଆଉ ବାପା ସଫାସୁତୁରା କରିକି ଗଲେଣି ଆଖଡ଼ା ଘରକୁ। ତ ମୁଁ ବି ଗାଧୁଆ ପାଧୁଆ କରିସାରିଲିଣି ଆଉ ଯିବା ପାଇଁ ସେଇଠିକି। ତ ଚାଲନ୍ତୁ ଏବେ ଯିବା। ଭାଉଜ ଠାକୁର ପୂଜା କରୁଛନ୍ତି, ସେ କରିସାରିଲା ପରେ ଯାଇକି ଆମେ ଯିବୁ ସେଠାକୁ। ତ ଚାଲନ୍ତୁ ଏବେ ଯିବା। ଆଉ ହଁ, ମୁଁ ଆପଣମାନଙ୍କୁ ଗୋଟେ କଥା କହିବି। ଆମେ ଯେଉଁ ଯାଇଥିଲୁ ରିସେଣ୍ଟଲି, ଏଇ ଭିଡ଼ିଓ ପୂର୍ବରୁ ମୁଁ ଭିଡ଼ିଓଟା ଅପଲୋଡ଼ କରିଛି। ତ ସେଇଟା ହେଉଛି ବାବା ବାଲୁଙ୍କେଶ୍ୱର ଯାଇଥିଲୁ ଆମେ, ତ ତାର ଭିଡ଼ିଓ ମୁଁ ଅପଲୋଡ଼ କରିଛି। ଆକ୍ଚୁଆଲି ଆମେ ଯେଉଁଦିନ ପୁରୀ ଯାଇଥିଲୁ, ସେଇଦିନ ମୁଁ ଭିଡ଼ିଓ ସୁଟ୍ କରିଥିଲି, କିନ୍ତୁ ମୁଁ ଅପଲୋଡ଼ କରିନଥିଲି ଏଇଥିପାଇଁ କି ଘରେ ମୋତେ ଟିକେ ମନା କରିଥିଲେ, ତ ସେଥିପାଇଁକା ମୁଁ ଅପଲୋଡ଼ କରିନଥିଲି। ଆଉ କ'ଣ ପାଇଁ ମନା କରିଥିଲି, ସେଇଟା ଆପଣମାନେ ଭଲ ଭାବରେ ଜାଣିଥିବେ, ତା ବାବଦରେ ମୁଁ ଆଉ କିଛି କହିବିନି। ତ ମୁଁ କାଲି ଅପଲୋଡ଼ କଲି। ତ ଆପଣମାନେ ଯିଏ ଦେଖିନଥିବେ ବାବା ବାଲୁଙ୍କେଶ୍ୱର ମନ୍ଦିର, ସେ ଦେଖି ସାରିଥିବେ। ସରିଲାଣି ଅଲରେଡ଼ି। ଭାଇ ଭାଉଜ ଯେଉଁ ଯାଇଥିଲେ, ସେ ଯେଉଁଥିପାଇଁକା ଯାଇଥିଲେ, ତ ସରିଲାଣି ଅଲରେଡ଼ି। 21 ଦିନ ପାର ହେଇକି ଆସିକି ମାସେ ପାଖାପାଖି ହେଇଯିବ। ତ ତାର ଭିଡ଼ିଓ ବି ମୁଁ ବନେଇନି କି ସେମାନେ ବି ବନେଇ ନାହାନ୍ତି। ତ ମୁଁ ସେଇଥିପାଇଁକା ଅପେକ୍ଷା କରିଥିଲି କି ଦୁଇଟାଙ୍କ ଭିଡ଼ିଓ ଅପଲୋଡ଼ କରିବେ। ଆଉ ଯଦି ସିଏ ମନା କରୁଛନ୍ତି ଭିଡ଼ିଓ ଅପଲୋଡ଼ କରିବା ପାଇଁକା, ତ ଠିକ୍ ଅଛି, ମୁଁ ସେ ଭିଡ଼ିଓ ଆଉ ଏ ଭିଡ଼ିଓ ମାନେ ଏକାଠି ଅପଲୋଡ଼ କରିଦେବି। ଦୁଇଟାଙ୍କର ଭିଡ଼ିଓ ଗୋଟେ ଇଏରେ ପୋଷ୍ଟ ହେଇଯିବ। ଆଉ କିନ୍ତୁ ସେମାନେ ଭିଡ଼ିଓ ହିଁ ବନେଇ ନାହାନ୍ତି। ତାପରେ ମୁଁ ଭାବିଲି କି ହଉ, ଭିଡ଼ିଓ ଯଦି ବନେଇ ନାହାନ୍ତି ବନେଇ ନାହାନ୍ତି, ମୁଁ ଆକୁ ଅପଲୋଡ଼ କରିଦେବି। ଆଉ ତ ସରିଲା ପରେ, ତାଙ୍କର 21 ଦିନ ସରିଲା ପରେ ମୁଁ ଭିଡ଼ିଓଟା ଅପଲୋଡ଼ କରୁଛି। ଆଉ ବହୁତ ସତରେ ବହୁତ ବଢ଼ିଆ ହେଇଛି ସେ ମନ୍ଦିର। ଆଉ ବହୁତ ଲୋକ ବି ମାନସିକ ରଖିକି ଯାଉଛନ୍ତି, ତ ଆମର ବି ମାନସିକ ରଖିକି ଯାଇଥିଲୁ। ଆଉ ହଉ, ଯେଉଁମାନେ ବି ଦେଖିନାହାନ୍ତି, ସେଇ ଭିଡ଼ିଓ ମାଧ୍ୟମରେ ଦେଖିଛନ୍ତି ବାବା ବାଲୁଙ୍କେଶ୍ୱର ମନ୍ଦିର। ଆଉ ମନ୍ଦିର ବି ଦର୍ଶନ କଲୁ, ବହୁତ ଭଲ ଲାଗିଲା। ହଉ, ଚାଲ ଏବେ ଯିବା ଆମେ ଠାକୁରଙ୍କ ପାଖକୁ। ପୂଜା ଆରମ୍ଭ ହେଲାଣି ଏବେ, ଜଷ୍ଟ ମାଇକ୍ ବାଜୁଥିଲା, ବନ୍ଦ କରିଦେଇଛନ୍ତି କ'ଣ ପାଇଁ। ଲାଇନ୍ ବି ନାହିଁ ଆମର ତ, କାଲିଠୁ ଲାଇନ୍ କଟୁଛି, କାହିଁକିନା ହାତୀ ଆସୁଛନ୍ତି ବୋଲି, ତ ସେଥିପାଇଁ ଲାଇନ୍ କାଟି ଦେଉଛନ୍ତି। ଆଉ ଚାଲ ଏବେ ଯିବା, ଚାଲ ଏବେ ଯିବା। ଟାଇମ୍ ଆସିକି ହେଲାଣି 8ଟା, 8:30। ପୂଜା ଏଇନା ହେବ ଯେ 3-4 ଘଣ୍ଟା, ମାନେ 10:30ରେ ଆମେ ଆସିବୁ। ହଉ, ଆଉ ଚାଲ ଏବେ ଲୁଗାପଟା ଛାତ ଉପରେ ଶୁଖେଇଦେବା, ତାପରେ ଯିବା। ନ ଶୁଖେଇଲେ ଏଇ ଚପଲ କିଏ ଆଣିଥିଲା? ମାଡ଼ିବି ମୁଁ, ମାଡ଼ିବି ମୁଁ, ମାଡ଼ିବି ନାଇଁ, ମୁଁ ଟିକେ ପିନ୍ଧି ଦଉଛି, ପିନ୍ଧି ଦଉଛି। ଏଇ ଦବୁ, ଟିକେ ପିନ୍ଧିବି ଚପଲଟା। କହିଦେଲୁ ହାଇ, ହ୍ୟାଲୋ, କ'ଣ କରୁଛ? ତ ନା ତ
ଶିବାନୀ କଣ କରୁଛି?
କହିଦେଲୁ, ଶିବାନୀ କ'ଣ କରୁଛ?
ଯିବାନି ଚଲିଦିଅ।
ଶିବାନୀ କ'ଣ କରୁଛ?
ଦିବାନି ଚଲିଦିଅ।
ଦିବାନୀ।
ଦିବାନୀ ନା ଏଠି ପ୍ରେମିକ।
ଏଇ ପ୍ରେମୀ।
ଯା ଚା ପିଇବ। ତତେ ସଞ୍ଜୟ ବାବା କଣ ଡାକୁଛି ଲୋ? କଣ ଡାକୁଛି ସଞ୍ଜୟ ବାବା?
କହିଦିଅ, କହିଦିଅ, ନହେଲେ ଦେବାନି, ନହେଲେ ଚପଲ ଦେବାନି, କହିଦିଅ।
କହ ସଞ୍ଜୟ ବାବା।
ଯେ କେମିତି ବୋବଉଛି ସେ, କେମିତି ବୋବଉଛି ଚପଲଟା? ଏ ବାବା ତତେ କ'ଣ ଡାକେ? ସଞ୍ଜୟ ବାବା ଏଇଠିକା ନାଇରି ବାବା ତତେ କ'ଣ ଡାକେ? ତକୁଲୁ। ପାନି ଯା ରେ ବାବା, ମାମାକୁ ମାଗିବୁ ପାନି।
ଆରେ ତେଉ କିଏ ଖାଇବ ତେଉ?
ଯା ଯା ମାଗିବୁ।
ପାଣି ନାହିଁ।
ଖାଲି ପାନି ଦିଅ, ଜମା ଦିଅନି ପାଣି।
ହଁ, ଦିଅ, ଟିକେ ଦିଅ, ପିଲାଟାକୁ ଦିଅ।
ନାଇଁ, ଜମା ଦେନି ପାଣି, ଥଣ୍ଡା ହବ, ନାକରୁ ଦୌଡ଼ିବାକୁ ହଉଛି। ଏବେ ଲୁଗାପଟା ଶୁଖେଇଦେବା, ପୂଜା ଆରମ୍ଭ ହେଇଗଲାଣି। ପିଲା କୁଆଡ଼େ ଆଉଛୁ ଦେଖିଏ? ହଁ, ପଡ଼ିବୁ। ଆଉଛୁ, ଧୀରେ ଧୀରେ ଆସ, ଧୀରେ ଧୀରେ ଆସ। ନିଜେ ଭାରି ଜିଜେ ଯାଉଛୁ, କହିଲା ଜିଜେ ଯିବି, ଚାଲ, କହିଲା ଜିଜେ। ନାଇଁ, ପଡ଼ିବୁ, ଆସ। ହୁଁ, କହିଦେଲୁ। ହଁ ହଁ, ସେଇଠି ବସ। ହଁ, ଡିଜେ ହେଇ ଆଲେ ଦେଖିଆ ଫୁଲ। ଜାନି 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 ଜାନି।
ବାବାରେ, କୌଆ କି ସୁନ୍ଦର ହେଇଛି! କୌଆ କି ସୁନ୍ଦର ହେଇଛି କହିଦେଲୁ, କହିଦେ। ଏଇଟା, ଏଇଟା, ଏଇଟା। କୌଆ କି ସୁନ୍ଦର ହେଇଛି! ବାବାରେ, କହିଦେ, ୱାଓ କି ସୁନ୍ଦର ହେଇଛି। କ ଗେଣ୍ଡୁ, କ ଗୋଲାପ, ଗୋଲାପ। କ ହାଏ, ଆସନ୍ତୁ ଦେଖିବା। ଆମ ଛାତରେ ଫୁଲ ଫୁଟିଛି। ଫୁଲିଛି। ପଖାଳ ଖାଉଛି ଆମ ଋଷି ବାବା, ପଖାଳ ଖାଉଛନ୍ତି। ଆଙ୍କା ଦିଅ, ଆଙ୍କା ଦିଅ, ଆଙ୍କା ଦିଅ।
ରହିଥା, ଆଁ କରୁ, ଆ ବଡ ଆ, ବଡ।
ଓଟ କେମିତି ଆଙ୍କରେ? ଓଟ ଏମିତି ଆଙ୍କରେ।
କଣ ଖାଉଛୁ?
କଣ ଖାଉଛୁ? ଓ ପାଟିରେ ପୁରେଇଛି, କେତେ କହିବ। ଋଷି ବାବା, କଣ ଖାଉଛ?
ପଖାଳ।
ପଖାଳ ଖାଉଛ? କିଏ ଖୁଆଇ ଦଉଛନ୍ତି?
ବାବା।
ବାବା। ବାବାଙ୍କୁ thank you କହିଦିଅ। କ ୱାଓ, ଏ ବାବା କହୁଛି, ହେ ବାବା। ଟକୁଲୁ ଡାକୁଛି, ଟକୁଲୁ। କଣ ହଉଛି ସେ? ଖାଲି ଧାଇଁଲା, ଖାଲି ଧାଇଁଲା। ଏ ହେଇରେ, ଗୋଲାପ ଫୁଲ କିଏ ପକେଇଲା?
ମାମା।
ମାମା ପକେଇଲା। ଆଉ ମାମାଟା ଭାରି ଚଗଲା ହଉଛି ନା?
ବାବା।
ଭାତରେ ପଡ଼ିବ ଲୋ, ତାକୁ ଦିଅନି।
ବାବା ଉପରେ ପକେଇଦେ। ଚାଲ ଯିବା, ଖାଲି ହୁଳୁ ହୁଳୁ ପଇଲାଣି।
ହଁ, ପଡୁ, ସେଠି ବସିବେନି। ବାବା ଉପରେ ପକଉଛି। ଏ କହେ ରେ, କହିଦେଲୁ, ହେଇ ରେ।
ହାତଟି ବାଡ଼େଇ ଦେ।
ହାତରେ ବାଡ଼େଇ ଦିଅ, ହାଇ ଫାଇ। ହଁ, କଣ ଦୋଲି? ତା ଭିତରେ ବସିବ, କହିବ ମତେ ଟାଣ ଟାଣ ଲୋ, ଟାଣ। ମାମାକୁ ଡାକେ, ନହେଲେ ବାବାକୁ ଡାକେ। ଏଇ ରେ, ତା ଟେନ୍, ଏଇଟା ତା ଟେନ୍। ଗୀତ ବୋଲିଦେବ ନା ଗୀତ? ହେତିକି ହେତିକି ଗଲା, ହେତିକି। ହଁ, ବହୁତ ହେଇଗଲା ନା? ବହୁତ କହିଲା, ବହୁତ।
ଚାଲ ଯିବା।
ଚାଲ ନା, ଆଇଲୁ, ଆଣେ ଆଣେ ଆଣେ, ଶୁଙ୍ଘିଦେଲୁ। ଚାଲ। ଅକିଟି ଭାଇ, କମେ ଯାଉଛୁ ଠାକୁର ଘରକୁ କହିଦେଲୁ। ଏଇଠି କନା, ଏଇଠି କନା, ଦେଖେ ଏଇଠି କନା। ଆମେ ଯାଉଛୁ ଠାକୁର ଘରକୁ ଯାଉଛୁ। କଣ ନମ କରିବୁ? ନମ ତୁ ଯାଉଛୁ। ଚାଲ, ଏବେ ଆମେ ବାହାରିଲୁ ଠାକୁର। ଏ କେତେ ଲୋକ ଦେଖେ। ହେ ଗାଡି, ହଁ ରେ ଗାଡି।
ପୁଣ୍ଡରୀକାକ୍ଷಂ ରକ୍ଷମାಂ ଶରଣାଗତଃ। ଓಂ ବିଷ୍ଣୁ ହର ବିଷ୍ଣୁ।
ହ୍ୟାଲୋ, ଗଲେ ତ।
ଅଦ୍ୟ ପୁଣ୍ୟାନି ଭାରତ ଭୂପ୍ରଦେଶେ।
ଦିଦି ଅଛି। ଚାଲ ଚାଲ, ଭିତରକୁ ଯିବା ଚାଲ। ଆଜି ଭୋଜି ଅଛି, ସେଇଥିପାଇଁ ରୋଷେଇ ପାଇଁ ପରିବା ପତ୍ର କଟାକଟି ଚାଲିଛି ଏଇଠି। ଚାଲ ନମ କରିବା, ନମ କରିବା। ଠାକୁର ଏଇଠି ଅଛନ୍ତି ଦେଖେ। ଆଜି କଣ ହେଲେ ନାହାନ୍ତି କେହି? ହଁ, ମଝିଆଣୀ ମା ଆସିଛନ୍ତି, ସମସ୍ତେ ଆସିଛନ୍ତି। ଏଇ ଦିଟା ଦେଖୁନାହାନ୍ତି ଆସିଲେଣି। ବେଶୀ ହଉଛି। ତାର ମନ ଯାଇକି ହେଟି ହେଲାଣି, ଖାଲି ମୋଡ଼ିବ ଯାଇକି। ଠାକୁର ପୂଜା ଇଆଡ଼େ ହଉଛି, ସେ ଅନେଇଛି କୁଆଡ଼େ ନା। ସେଠି ମେସିନ୍ ଗୁଡ଼ା ଅଛି ନା, ସେଇଥିପାଇଁ ସେ ଖାଲି ଯାଇକି ମୋଡ଼ିବ। ଚନ୍ଦନ ଟିକେ ଦବ। ଆଉ ରିଷିକେ ନଗେଇ ଆ କରୁଛି। ଆଉ କହୁଛି ପୁଅ ପିଇବ, ପୁଇ ପୁଇ ପୁଇ। ତୁ ଟିକେ ତୁ ଟିକେ।
ଶ୍ରୀ ସୂର୍ଯ୍ୟ ପୂଜା ସମୟ ସୂର୍ଯ୍ୟ ପୂଜା।
ଏଇଟା କିଏ ନଗେଇଦେଲା? ଏଇଟା କିଏ ନଗେଇଦେଲା? ଭାଇଆ।
ମାନେ ଏତେ ଚଗଲା ଛୁଆ କେମିତି ଶାନ୍ତ ହେଇକି ବସିଛି, ଆପଣମାନେ ଦେଖିପାରୁଛନ୍ତି ତ? ଟିକେ ବି ଚଗଲା ନାହିଁ, ହଲିବାର ବି ନାହିଁ। ମାନେ ଘରେ ଚଗଲା, ମାନେ ବାହାରେ ଶାନ୍ତ। ଘରେ ଚଗଲା, ବାହାରେ ଶାନ୍ତ। ଆମ ରିଧି ଘରେ ଶାନ୍ତ, କିନ୍ତୁ ବାହାରେ ଚଗଲା। ଦେଖନ୍ତୁ କେମିତି ବସିଛି ଶାନ୍ତ। ଏଇଭଳିଆ ଶାନ୍ତ ପିଲା କାହା ଘରେ ଥିବ?
ଭୋଗ ସାରି ରଖ।
କାହା ଘରେ?
ଏ ଭୋଗ ଆଣ, ରାତିକି ଲାଗିବ।
5 ମିନିଟ୍ ଅନାନ୍ତୁ।
ହଁ, କୁଲା ରଖ।
ଏ ଘରକୁ ଯିବା ଯିବା।
ପୁରା ଢାଲି ଦିଅ।
ଆଜି ଭୋଜି, ଏଠି ପନିପରିବା ସବୁ କଟାକୁଟି ଚାଲିଛି। ଆଉ ବାପା ତାଙ୍କର ଏଇଠି ଠାକୁରଙ୍କ ପାଇଁ ରୋଷେଇ କରିବେ ବୋଲି ପନିପରିବା କାଟୁଛନ୍ତି। ଆଉ ଆଚ୍ଛା, ଆଜି ବି ଭୋଜି ଅଛି। ଚାଲ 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 ଚାଲ। ଆଜି ତ ଭୋଜି ଅଛି ନା କ'ଣ?
ଭୋଜି ଥିଲେ କଣ ହବ?
ଛୁଇଁ ଆଳୁ ଭଜା, ୱାଓ, ଫେଭରାଇଟ୍ ଭଜା। ଯିବନି ଆଜି ଭୋଜି ଖାଇ?
ଡେଲି ଯାଉଛି, ତମେ ଯାଅ, ମୁଁ ତ ଯାଉଛି।
ହଁ, ନୂଆ ଆଉ କ'ଣ, ଏଇଟା ମିଛେଇଟା ଭାଉଜଟା। ଦି ଆଜି ତିନି ଜଣ ଭୋଜି ଦେବେ ଆମ ସାହିରେ। ଆଉ ମାନେ ଦିନ ବେଳେ ଆଜି ଖାଇବା ହବ, ଆଉ ରାତିରେ ବି ହବ। ରାତିରେ ତ ହେଉଛି ଏମିତିରେ, ହବ ଆଜି ତ। ଆଉ ଚାଲନ୍ତୁ, ଏବେ ଯାଉଛି ଠାକୁରଙ୍କ ପାଖରୁ ଆସି ଖାଇ ପିଇକି ସଫା ସୁତୁରା, ବହୁତ ଗୁଡ଼ାଏ ପ୍ୟାଣ୍ଟ ସାର୍ଟ ଥିଲା, ତାକୁ ସଫା ସୁତୁରା କରିକି ଆସିକି ଏବେ ଆସିଲି। ଆଉ ବ୍ଲାଉଜ ହୁକ କାର୍ଯ୍ୟ କରୁଥିଲି। ତ ଚାଲନ୍ତୁ, ଏବେ ଯିବା ମେସିନ୍ ପାଖକୁ। ଆଜି ସିଲେଇ ଏତେ ନାହିଁ, ଅଛି ସିଲେଇ କରିବା ପାଇଁ, ହେଲେ ଆଜି କରିବିନି, ମୋତେ ବହୁତ ଜୋରେ କାଟୁଛି। ଆଉ ଯାଉଛି ଆଜି ଗୋଟେ କାହ୍ନା, ଆଜି ଆମ କାହ୍ନା ପାଇଁ ଡ୍ରେସ୍ ତିଆରି ହେବ, ତା ପାଇଁ ଡ୍ରେସ୍ ତିଆରି କରିବି। ଆଉ ଭୋଜି ଖାଇ ଦିନ ବେଳେ ହଉ ଯିବୁ ଯିବୁ। ଆଉ ତମର ଯାଉଛ କି ଆଜି ଜିତୁ ଭାଇ?
ସବୁ ଚାଲ ଯିବା।
କ'ଣ କହୁଛ? ହଉ ହଉ, ପଠାଅ। ହଉ। ଭୋଜି ଖାଇଛି ଭଲ। ହଁ, ଖରା ନାଜ ମାଡୁଛି, ଠାକୁରଙ୍କ ଭୋଗ ଖାଇଯିବ, ନାଜ ମାଡୁଛି ନାଇଁ? ହଁ, ଆମେ ଯିବୁ। I A ଡ୍ରେସଟା କ'ଣ କରିବି? କୋଉଠୁ ସିଲେଇ କରିବି? ଆଉ ଜଣେ ଭାଉଜ ଦେଇଛନ୍ତି ତାଙ୍କ ଶାଢ଼ୀ ଏଇଟା ସିଲେଇ କରିବା ପାଇଁ। ନୂଆ ଶାଢ଼ୀଟା ଟିକେ କୁଞ୍ଚ ଲାଗିଯାଇଛି, ତ ତାକୁ ଏବେ ସିଲେଇ କରିବା। ତା ପୂର୍ବରୁ ଦେଖନ୍ତୁ, ମୁଁ ଯେଉଁ ବ୍ଲାଉଜଟା ବନେଇଥିଲି ପୁରା କମ୍ପ୍ଲିଟ୍ ଭାବରେ ସରିଯାଇଛି। ଦେଖନ୍ତୁ, ପୁରା ସରିଯାଇଛି। ତାର ଡିଜାଇନ୍ ବାଲା ହାତ ମୁଁ ବନେଇ ଦେଇଛି। ଆଉ ଦେଖନ୍ତୁ, ଏଇ ଡିଜାଇନଟା ମୋତେ ଲାଗୁଛି ଏଇ ଡିଜାଇନଟା ଏଇନୁକା ଟିକେ ଟ୍ରେଣ୍ଡରେ ଚାଲିଛି, ଆଉ ସମସ୍ତେ ଏଇ ଡିଜାଇନ୍ ମାନେ ବନେଇବା ପାଇଁ କହୁଛନ୍ତି। ତ ଏଇ ଡିଜାଇନଟା ମୁଁ ଏବେ ବନଉଛି ସମସ୍ତଙ୍କର। ଆହୁରି ବି ଗୋଟେ ଯେଉଁ ଦିଦି ଆସିଥିଲେ, ସେ କହିଛନ୍ତି କି ତାଙ୍କର ଏମିତି ଡିଜାଇନ୍ ବନେଇବା ପାଇଁ। ସବୁ ଶାଢ଼ୀରେ କ'ଣ ବନେଇଲେ ଭଲ ଲାଗିବ ଏଇ ଡିଜାଇନଟା? ଆଉ ସିମ୍ପଲ୍ ବନେଇଛି, ବ୍ୟାକ୍ ସାଇଡ଼୍ ସିମ୍ପଲ୍। ଦେଖନ୍ତୁ, ବ୍ୟାକ୍ ସାଇଡ଼୍ ସିମ୍ପଲ୍ ବନେଇଛି। ଆଉ ଡୋରଟା ଟିକେ ଲଟକନ୍ ଦୁଇଟା, ଗୋଟେ ଷ୍ଟେପ୍ ଦେଇଦେଇଛି, ଦୁଇଟା ଷ୍ଟେପ୍ ଦେଇଦେଇଛି। ଆଉ ଅଦରୱାଇଜ୍ ସବୁ ସିମ୍ପଲ୍ ଅଛି, ଆଉ ଖାଲି ହାତ ଡିଜାଇନ୍, ବାସ୍ ଏତିକି ହିଁ ଡିଜାଇନ୍ କମ୍ପ୍ଲିଟ୍। ଆଉ ଇଏ ତ କଟନ୍ ବ୍ଲାଉଜ୍, ଆଉ ତାଙ୍କର ଦୁଇଟା ଦେଇଥିଲେ। ଆକ୍ଚୁଆଲି ସେ ଚାରିଟା ଦେଇଥିଲେ ବ୍ଲାଉଜ୍, ତ ଦୁଇଟା କଟନ୍, ତିନିଟା କଟନ୍ ବ୍ଲାଉଜ୍ ଆଉ ଗୋଟେ ସିନ୍ଥେଟିକ୍ ଫାନ୍ସି କଟନ୍ର। ତ ମୁଁ ଅଲରେଡ଼ି ଦୁଇଟା ଦେଇସାରିଲିଣି ବନେଇକି, ଆଉ ଏଇ ଦୁଇଟା ଥିଲା। ତ ଆଜି ଆଉ ସିଲେଇ କରିବିନି, ବହୁତ ସିଲେଇ ଅଛି ଦେଇଛନ୍ତି, ଦେଖୁନାହାନ୍ତି, ସେଗୁଡ଼ା ସବୁ ପଡ଼ିଛି, ସେ ଜରିରେ ପଡ଼ିଛି, ଆଉ ସବୁ ଅଛି, କିନ୍ତୁ ମୁଁ ଆଜି କରିପାରିବିନି। ତ ମୁଁ ଆଜି କରିପାରିବିନି। ଚାଲନ୍ତୁ, ଏ ଶାଢ଼ୀଟା ସିଲେଇ କରିଦେବା। କେଉଁଠୁ ଦେହ ଚିରିଛି। ରିଶୁ ବାବା, କାରଣ ମୁଁ କାଟୁଛି ଏଇଠି କପଡ଼ା, ସିଏ ଆସିକି ମୋତେ ହଇରାଣ କରୁଛି। ଏଇଠି ଲୋ ଖଡ଼ି, ଏଇଟା ଖଡ଼ି ଟିକେ ଲେଖିଦେଲ ଏଇଟା ମା, ଏଇଠି ମା ଲେଖିଦେଲ। ରିଶୁ ବାବା, ରିଶୁ ବାବା, ଟିକେ ହସିଦେଲ ଅନେଇକି।
ହସି ଦିଅ ରିଶୁ ବାବା, ଖସି ଦିଅଲା ଟିକେ। ଦେବିନି, ଦେବିନି ଖଡ଼ି ନେଇ ଶୁଣୁ। ଟିକେ ଦାନ୍ତ ଦେଖେଇଦେଲ। ଇଏ କି ଦାନ୍ତ! ଏଇଠିକି ଅନେଇଲ, ଆଉ ଟିକେ ଟିକେ ହସିଦେଲ। ପାଟିରେ ହାତ ଦେଇକି ହସିଦିଅ, ହସିଦିଅ।
ଏମିତି ପାଣି ଦବୁ।
କ'ଣ କରୁଛୁ ରିଶୁ? କ'ଣ କରୁଛୁ? ପାନି ଦଉଛୁ?
ଚାଲିଲେ ଶାଗ ଗୁଡ଼ା ବୁଣିଦବା।
କୋଉ ଶାଗ? ପିଦା।
ଏଇଟା ହେଲାଣି ଗାଜର ଗଛ କେତେ କେତେ ବଡ଼।
ହୁଁ।
ରହବେ, ଉଡୁ ଉଡୁ। ହଁ, ଯା ଢାଳି ଧୋଇ ପଡ ହାତ।
ହଁ, ଏଠି ପାଣି ଦଉଛି, ଏଠି ଜେଜେମା ମାନେ ବସିକି କହୁଛନ୍ତି କଣ ନା ଆମ ଘରେ କିଛି କାମ କରିବନି, ଏଠି ଯାଇକି ଗଛରେ ପାଣି ଦଉଛି। ହଁ, କୋଉଠି ଶିଖିଛି ଗୋଟେ କି ମୁହଁ।
ତ ଢିକି ଡାକେ।
ଏ ଢିକି ଚିକା। ଢିକି ଚିକା, ହଁ।
କହ।
କି ଖୁସି, ପାଣି ଦଉଛି ବୋଲି ଗଛରେ ପାନି।
ପାଣି ଢିକି ଟିକେ ନାଚ କରିକି ଦେ, ପାଣି ନାଚ କରିକି ଦେ।
ସେ ଗଛରେ ପାଣି ଦଉଛି।
ଗଛ ପାଣି ଦଉଛି।
ହଁ, କହିଲୁ, କହ ମୁଁ ଗଛରେ ପାଣି ଦଉଛି। ଏଇଠି କହିଦେଲୁ, ଏଇଠି ବାବାକୁ କହିଦେ, କହ ବାବା ମୁଁ ଏଇଠି ଗଛରେ ପାଣି ଦଉଛି, କହିଦେ।
ପାଣି ଦଉଛି।
ଦେଖ, ଦେଖେଇ ଦେ, ଢାଳି ଦେ ସେଠି, ସେଇଠି ଢାଳି।
ରୁକ୍ମଣୀ ବିବାହ, ସେଇଥିପାଇଁ ଏବେ ଭଜନ କୀର୍ତ୍ତନ ଚାଲିଛି। ଆଉ ଧନ କାହିଁକି ମା କହୁଥିଲା ବାଡ଼େଇଥିଲା, କହୁଛି ବାଡି ନାଚୁଛି। ଦେଖ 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 ଦେଖ, ନାଚ ନାଚ, ଆଉ ଟିକେ, ଆଉ ଟିକେ ନାଚ। ଟିକେ ଚିକା। ଛାତ ଉପରକୁ ଆଉ ଦିନମାନ ତ ଆଜି ଛାତ ଉପରେ ବୁଲୁଛି। ଆଉ ଆଜି ଖରା ବି ଜମା ନାହିଁ। ଓହୋ, ଗଛର ପାଣି ଦିଆହେଲା ପରେ ପୁରା ଫ୍ରେଶ୍ ଦେଖାଯାଉଛି, ଦେଖନ୍ତୁ। ପୁରା ଫ୍ରେଶ୍ ଦେଖାଯାଉଛି।